ଦମନକୁ ନେଇ ଦର୍ଶକ ଖୁସି ଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଗୋଟିଏ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦମନ 2। ଚର୍ଚ୍ଚା ହେଉଛି, ଏକାଠି ନଜର ଆସିବେ ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ। ଏହି ଫିଲ୍ମରେ ନାୟିକା କିଏ ହେବେ ତାହା ସିଲେକ୍ଟ କରାଯାଇନାହିଁ। ଦମନ ଫିଲ୍ମରେ ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଯାଇଛନ୍ତି ଅଭିନେତା ବାବୁସାନ। ତେବେ ଏଥର ତାଙ୍କ ସାଙ୍ଗରେ ଯାଇଛନ୍ତି ପତ୍ନୀ ତୃପ୍ତି ଶତପଥୀ। ଭୁବନେଶ୍ୱର ବିମାନ ବନ୍ଦରରେ ବାବୁସାନଙ୍କ ସହ ପତ୍ନୀ ତୃପ୍ତିଙ୍କୁ ଦେଖିବାକୁ ମିଳିଛି। ପୂର୍ବରୁ ଗତ ଜୁଲାଇ ମାସରେ ସେ ଦମନ ଫିଲ୍ମରେ ପ୍ରମୋସନ ପାଇଁ ଚେନ୍ନାଇ ଯିବାବେଳେ ବାବୁସାନଙ୍କ ସହ ଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ସହ ପ୍ରକୃତି ମିଶ୍ରକୁ ଦେଖି ଉତ୍କ୍ଷିପ୍ତ ହୋଇଥିଲେ ତୃପ୍ତି। ପରେ ବାବୁସାନ ପ୍ରକୃତିଙ୍କୁ ଚେନ୍ନାଇ ବି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବାବୁସାନ ଓ ତୃପ୍ତିଙ୍କ ଦମ୍ପତି ବିବାଦ ଘେନି ହୋଇଥିଲା। ତେବେ ପରେ ତାହା ଶାନ୍ତି ପଡ଼ିଥିଲେ। ହେଲେ ଏବେ ବାବୁସାନ ବମ୍ବେ ଯାଇଛନ୍ତି ଓ ତାଙ୍କ ସହ ତାଙ୍କ ପତ୍ନୀ ତୃପ୍ତି ସାଙ୍ଗରେ ଅଛନ୍ତି। ତେଣୁ ସେହି ମୁମ୍ବାଇରେ ବି ରହୁଛନ୍ତି ପ୍ରକୃତି ମିଶ୍ର। ତେବେ ବାବୁସାନ ଓ ପ୍ରକୃତିଙ୍କ ମଧ୍ୟରେ ପୂର୍ବ ଭଳି ବନ୍ଧୁତା ଅଛି କି ନାହିଁ ତାହା ଜଣାନାହିଁ। ମାତ୍ର ଉକ୍ତ ବିବାଦ ପରଠୁ ବାବୁସାନଙ୍କ ସହ ପତ୍ନୀ ତୃପ୍ତିଙ୍କୁ ସର୍ବସାଧାରଣ ଏକାଠି ଦେଖିବାକୁ ମିଳିଛି। ଏନେଇ ବାବୁସାନଙ୍କ ସମ୍ପର୍କୀୟ ରବି ମିଶ୍ର କହିଛନ୍ତି, ସେ ମଧ୍ୟ ମୁମ୍ବାଇ ଏହି ଫିଲ୍ମ ପ୍ରମୋସନ କାର୍ଯ୍ୟକ୍ରମରେ ଆସିଛନ୍ତି। ଏବେ ବାବୁ ଓ ତୃପ୍ତିଙ୍କ ସମ୍ପର୍କରେ ମିଠାସ ଆସିଛି। ତୃପ୍ତି ଓଡ଼ିଆ ଫିଲ୍ମ ଦେଖନ୍ତିନି, ହେଲେ ଏହି ଫିଲ୍ମ ସେ ଦେଖିଛନ୍ତି, ଇନ୍ସପାୟାର ହୋଇ ପ୍ରମୋସନ କରିବାକୁ ନିଜେ ବାହାରିଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।